ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଗେଜେଟ୍ ନୋଟିଫିକେସନରେ ପ୍ରକାଶ ପାଉ ପାଉ ବିବାଦ। ଆନୁଆଲ ଏଗ୍ରିମେଣ୍ଟ ଆଧାରରେ ଶିକ୍ଷକଙ୍କୁ ମିଳିବ ବର୍ଷିକିଆ ନିଯୁକ୍ତି। ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପରେ ବି ପୁଣି ସେଇ ବ୍ୟବସ୍ଥାକୁ ଫେରିଲେ ସରକାର। 20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ପ୍ରକ୍ରିୟା। ତେବେ ଏଥିପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାକୁ ନେଇ ଦେଖାଦେଇଛି ବିବାଦ। କାରଣ ଶିକ୍ଷକ ନିଯୁକ୍ତି ସ୍ଥାୟୀ ବଦଳରେ ବର୍ଷିକିଆ ଏଗ୍ରିମେଣ୍ଟ ଆଧାରରେ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତବର୍ଷ ଅକ୍ଟୋବରରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେଲା ବୋଲି ଘୋଷଣା କରି ବାହାବାହା ସାଉଁଟିଥିଲେ ରାଜ୍ୟ ସରକାର। କିନ୍ତୁ ପୁଣି ଥରେ ସେଇ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସମଗ୍ର ଶିକ୍ଷା ଯୋଜନାରେ ଯୋଜନାଭିତ୍ତିକ ନିଯୁକ୍ତି ମିଳିବ ବୋଲି ରାଜ୍ୟ ସରକାର ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ତେବେ ସିଲେକ୍ସନ କମିଟି ଚିଠା ଶିକ୍ଷକ ତାଲିକା ପ୍ରସ୍ତୁତ କରିବା ପରେ ଜିଲ୍ଲା ପରିଷଦ ନିଯୁକ୍ତିର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ। ବର୍ଷେ ପରେ ପ୍ରଦର୍ଶନକୁ ଦେଖି ଚାକିରି ନବୀକରଣ କରାଯିବ। ଏଥିପାଇଁ ନିୟମିତ ଉପସ୍ଥାନ ଓ ସନ୍ତୋଷଜନକ ସେବା ନେଇ କନିଷ୍ଠ ଶିକ୍ଷକମାନଙ୍କୁ ପ୍ରଧାନ ଶିକ୍ଷକଙ୍କଠାରୁ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଯାହାକୁ ଜିଲ୍ଲା ପରିଷଦ ଆଗରେ ରଖିବେ। ଚୁକ୍ତି ଉଲ୍ଲଂଘନ କଲେ ସେମାନଙ୍କୁ ଡିସ୍ଏନଗେଜ୍ ବା କାର୍ଯ୍ୟରୁ ଅନ୍ତର କରାଯିବ। ନିଯୁକ୍ତି ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା ସହିତ କରିୟର ମାର୍କକୁ ବି ଦେଖାଯିବ। ତେବେ ଠିକା ନିଯୁକ୍ତି ଉଚ୍ଛେଦ ପରେ କାହିଁକି ରେଗୁଲାର ନିଯୁକ୍ତି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ନିର୍ବାଚନ ପାଇଁ ଏ ନିଯୁକ୍ତି ଦେଉଛନ୍ତି, କାହିଁକି ତମେ ଡାଇରେକ୍ଟ ନିଯୁକ୍ତି ଦେବନି? ଯେତେବେଳେ ଘୋଷଣା କରିଥିଲ ଯେ ତମକୁ ଠିକା ନିଯୁକ୍ତି ନାହିଁ କି ଆଉଟସୋର୍ସିଂ ନିଯୁକ୍ତି ନାହିଁ, ଏବେ ଫେର ବର୍ଷକ ପାଇଁ ଏଗ୍ରିମେଣ୍ଟ କରିକିରି ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ ନିଯୁକ୍ତି ଦେଉଛ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇକିରି?
ତମେ ତ କହିଲ ରେଗୁଲାର ସମସ୍ତଙ୍କୁ କରିଦେଲୁ, ଆଉ ଆଡ଼ହକ ନାହିଁ। ପୁଣି ଏ ଯେଉଁ କନିଷ୍ଠ ଶିକ୍ଷକ ଇଏ କେତେ ବର୍ଷିଆ, ଏଇଟା ପୁଣି କେଉଁଠୁ ଆସିଲା? ଏ ବିଷୟରେ ସ୍ପଷ୍ଟତା ନାହିଁ। ପ୍ରଚାର କରିବା ପାଇଁ ମିଛଟା ଭଲ ଭାବରେ କହିଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କଲା ବେଳକୁ ସେଇ ନୂଆ ବୋତଲ ପୁରୁଣା ମଦ।
ମୁଁ ଖାଲି କହିବାକୁ ଚାହେଁ, ଆପଣ ଖୁସି ହେବା କଥା, ସାରା ଓଡ଼ିଶାରେ ଏଟ୍ ଏ ଟାଇମ୍ ଏଭଳି ଏକ ନିଷ୍ପତ୍ତି ହେଇନଥିଲା ଯେ 20,000 ଶିକ୍ଷକ ନିଯୁକ୍ତି ହେବ। ଶୁଣନ୍ତୁ, କଣ୍ଟ୍ରାକ୍ଚୁଆଲଟା ଆପଣ ଜାଣିଛନ୍ତି କାହାକୁ ଲାଗିବ କାହାକୁ ନ ଲାଗିବ, ଏଇଟା ପ୍ରାୟ ପ୍ରାୟ ଆପଣମାନେ ହେଇଛନ୍ତି। ତେଣୁ ସେ ବି ସେଠି ଆପଣ ଦେଖିନେବେ ଯେ କେଉଁଟା କିପରି ଭାବରେ ହେବ।
କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସହ କରିୟର ମାର୍କ ଅନୁସାରେ ନିଯୁକ୍ତି ମିଳିବ। ଏତେ ସବୁ ସତ୍ତ୍ୱେ କାହିଁକି ବର୍ଷିକିଆ ନିଯୁକ୍ତି? କାହିଁକି କରାଯାଉଛି ଏଗ୍ରିମେଣ୍ଟ? ସନ୍ତୋଷଜନକ ସେବା ପାଇଁ କାହିଁକି ପ୍ରଧାନ ଶିକ୍ଷକଙ୍କଠାରୁ ସାର୍ଟିଫିକେଟ୍ ଆଣିବେ ଶିକ୍ଷକ? ଏଭଳି ନିୟମକୁ ନେଇ ପ୍ରଶ୍ନ ଉଠିଛି। ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରିଛନ୍ତି ବିଭିନ୍ନ ସଂଘ।
ଏଇଟା କେଉଁ ଭଳିଆ ନ୍ୟାୟ? ଏ ଯୋଜନା ଭିତ୍ତିକ କରିକି ଯେଉଁ କରାଯାଉଛି, ଜେଡପି ବିଭିନ୍ନ ପ୍ରକାର ଶିକ୍ଷକକୁ ଭାଗ ଭାଗ କରାଯାଉଛି, ସେସବୁ ବନ୍ଦ କରି କେବଳ ଏଲିମେଣ୍ଟାରୀ କେଡ଼ର ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଶିକ୍ଷାର ମାନଦଣ୍ଡ ବଢ଼ାଇବା ପାଇଁ ସରକାର ଭାଗିଦାରୀ ହୁଅନ୍ତୁ। ନଚେତ୍ ଆଗାମୀ ଦିନରେ ସମସ୍ତ ଶିକ୍ଷକ ବର୍ଗ ମିଶି ଏହାକୁ ତୀବ୍ର ବିରୋଧ କରିବା ସହିତ ତାଲାବନ୍ଦ ଆନ୍ଦୋଳନ ହେବ।
ଏଜୁକେସନ୍ ସିଷ୍ଟମକୁ ଯଦି ଡ୍ୟାମେଜ୍ କରାଯାଉଛି, ତାହେଲେ କେବଳ ଏଇ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ବ୍ୟବସ୍ଥା, ଯଦି ଏଇ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଅଲରେଡ଼ି ସରକାର ଘୋଷଣା କରିଥିଲେ, ପୁଣି ଯେଉଁ ଏବେ ଲାଗୁ କରୁଛନ୍ତି, ତାକୁ ଓଡ଼ିଶା ସାରା ଭିଭିଡଲି ବିରୋଧ କରାଯିବ। କୌଣସି ପରିସ୍ଥିତିରେ ଲାଗୁ କରାଯିବା ନାହିଁ।
ସେପଟେ 20,000 ଶିକ୍ଷକ ନିଯୁକ୍ତି ପାଇଁ ଓସେପା ବିଜ୍ଞାପନ ବାହାରିବ। 7 ବର୍ଷ ପରେ ଏହି ନିଯୁକ୍ତି ଦିଆଯାଉଛି। ସେମାନଙ୍କୁ ପରବର୍ତ୍ତୀ ସମୟରେ ରେଗୁଲାର କରାଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି।
ଏଠା ଯୋଜନା ଭିତ୍ତିକ ସ୍କିମାଟିକ୍ ସିଲେକ୍ସନ୍ ହେବ। ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଆମର ନିଯୁକ୍ତି ପ୍ରକ୍ରିୟା ହେବ। ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି। କେଉଁ ପ୍ରକ୍ରିୟାରେ ସେମାନେ ରେଗୁଲାର ହେବ, ସବୁ ଆମର ରେସଲ୍ୟୁସନରେ ବାହାରିଛି।
କନିଷ୍ଠ ଶିକ୍ଷକମାନେ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ। ତେବେ ଆଗକୁ ଏହି ଚୁକ୍ତିଭିତ୍ତିକ ନିଯୁକ୍ତି ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।